ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସାବାସ ବିଧାୟକ। ପାଟେ ସିନନେରୁ ଆଜି ଆନ୍ଧ୍ର ପ୍ରଶାସନ ପଶି ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ସହ ଓଡ଼ିଶା ବିରୁଦ୍ଧରେ ମତାଉଥିବା ବେଳେ ଠିକ୍ ସମୟରେ ଖବର ପାଇ ପହଞ୍ଚିଗଲେ ପଟାଙ୍ଗି ବିଧାୟକ ପ୍ରୀତମ କୁମାର ପାଢ଼ୀ। ପ୍ରୀତମ କୁମାର ପାଢ଼ୀ ଖବର ପାଇ ପାଟେ ସିନନେରୁ ଆନ୍ଧ୍ର ପ୍ରଶାସନ ପହଞ୍ଚି ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ ଓଡ଼ିଶା ବିରୁଦ୍ଧରେ ଲୋକଙ୍କୁ ମତାଉଥିବା ଖବର ପାଇବା ପରେ ସିଧା ପହଞ୍ଚିଥିଲେ ପାଟେ ସିନନେରୁ ଏବଂ ପ୍ରଶାସନକୁ ଘୋଡ଼ାଇବା ଆରମ୍ଭ କରିଥିଲେ। ସେଇଠୁ ପ୍ରଶାସନଙ୍କ ସହିତ ସେଠି ଆଲୋଚନା କରିଥିବା ବେଳେ କରି ସେ କହିଲେ, ଯେହେତୁ ଆନ୍ଧ୍ର ଓ ଓଡ଼ିଶାର ଅବିଚ୍ଛେଦ ଏଇ ଯେଉଁ କୋଟିଆ ଉପରେ ଯେଉଁ ବିବାଦୀୟ କୋଟିଆ ବୋଲି କୁହାଯାଉଛି, ଏଇ କୋଟିଆ ଉପରେ ସୁପ୍ରିମକୋର୍ଟରେ ମାମଲା ରହିଥିବା ବେଳେ ଏପରି ଅବୈଧ ପ୍ରବେଶ ଉଭୟ ରାଜ୍ୟ ଓ ଓଡ଼ିଶା ସରକାର ପାଇଁ ଏହା ଠିକ୍ ନୁହେଁ, ତେଣୁ ଆପଣ ତୁରନ୍ତ ଅଞ୍ଚଳ ଛାଡ଼ି ଯାଆନ୍ତୁ ବୋଲି ବିଧାୟକ କହିଥିବା ବେଳେ କିଛି ଆନ୍ଧ୍ର ସମର୍ଥିତ ତୁ ତୁ ମେ ମେରେ ମଧ୍ୟ ଆରମ୍ଭ କରିଥିଲେ।